ଆର୍ ଦିନ ଗୁଟେ ଉତାରୁ ନୂଆଁଖାଇ, ଘରେ ଘରେ ଜମୁଛେ ଭିଡ଼୍। ଖାନା ପିନା ସାଙ୍ଗେ ସାଙ୍ଗେ ବିଭିନ୍ନ ରକମର ଖେଲ୍ ଖେଲୁଛନ୍ ଛୁଆମାନେ। ଦେଖମା ଆଜିର୍ ଭିଡିଓରେ ଘରମାନଙ୍କୁ କେନ୍ତା ଜମୁଛେ ମାହୋଲ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମ ଟୁକେଲ ପାୱାର ପହରା।
ନୂଆଁଖାଇ ତ ଏଇଟା ଆମର୍ ପଶ୍ଚିମ୍ ଓଡ଼ିଶାର ସବୁଥିରୁ ଗଣପର୍ବ। ଯିଏ ଯେନେ ଥିଲେ ବି, ଦେଶର କୋନେ କୋନେ ଥିଲେ ବି, ସେ ଗୁଟେ ସେ ଜାଗାକେ ଆସିକରି ପରିବାରରେ ମିଶିକରି ଏଇଟା ଯେତେ ତିହାର୍ ଗୁଟେ ଏଇଟା ପର୍ବ ପାଳନ କରାଯାଏ। ଏତେ ବହୁତ ଖୁସି ଲାଗୁଛେ। ନାହେଲେ ତ କିଏ କେନ ରହୁଥିସି ତ ଜଣା ନି ପଡ଼େ। ଆସିଲେ ଯେ ଏତେ ଖୁସି ଲାଗ୍ସି ଯେ କି ସବୁ ଯାର୍ ଦିହେଁ ରାଗ୍ ରିସ୍ମି ଥିଲେ ବି ଘାକେ ଶାନ୍ତି ହେଇଯାଏସି। ଆର୍ ସମସ୍ତେ ହସି ଖୁସିରେ ନୂଆ ପର୍ବ, ନୂଆ ଚୁଡ଼ା କୁଣାଟା ଖାଏସନ୍। ସମସ୍ତେ ମିଶିକରି ଖାଏବେ, ବଡ଼ମାଙ୍କର ଆଶୀର୍ବାଦ ନେବେ। ତାପରେ ନୂଆଁଖାଇ ସାରିଲା ପରେ ଡାନ୍ସ ପ୍ରୋଗ୍ରାମଟା ହୁଏ। ଡାନ୍ସ କରିସାରିଲା ପରେ ସମସ୍ତେ ପଡ଼ା ପଟକି ଯେତେ ଥିବେ ସବକ ନୂଆଁଖାଇ ଭେଟ୍ ଘାଟ କରି ହୁଏ। ଆଉ ସେମିତି ତ ପାଳନ ହୁଏ। ଗୋଟେ ନୂଆଁଖାଇ ପରେ ଆଉ ଗୋଟେ ଦିନ ହେଉଛି ଛାଡ଼ଖାଇ। ଛାଡ଼ଖାଇରେ ଭୋଜି ଭାତ ହୁଏ, ମାଛ ମାଂସ ଯିଏ ଯାହା ଇଚ୍ଛା କରନ୍ତି ସେଇଟା କରନ୍ତି, କରି କରି ନୂଆଁଖାଇ ପାଳନ କରାଯାଏ।
ଭୁଦ ମାସର ଉଜଲ ପକ୍ଷ ପଞ୍ଚମୀ ତିଥି ଆଇଲାରେ ନୂଆଁଖାଇ ମନାମା ସାଙ୍ଗସାଥି। ନୂଆ ଧାନ ନୂଆ ଚାଉଲ ସବୁ ନୂଆ ନୂଆ, ମିଳିମିଶି ରହେମା ଆମେ ଇଟା ତ ସମିଆ। ନୂଆଁଖାଇଟା ମାନେ ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ ଏ। ଆମର୍ ପଶ୍ଚିମ ଓଡ଼ିଶା ଲାଗି ଇଟା ମାନେ ଆମର୍ ମାନେ ମୁଖ୍ୟ ତିହାର ଏ, ଯେନ୍ଟାକି ତିହାର ରଜା ବୋଲିକି ବି କହେସୁଁ ନୂଆଁଖାଇକେ। ତ ନୂଆଁଖାଇଟା ହେସି ଆମର୍ ଭୁଦ ମାସର ଶୁକ୍ଳ ପକ୍ଷ, ଯେନ୍ଟାକି ଉଜଲ ପକ୍ଷ ବୋଲିକିନା କହେସୁଁ, ସେ ଦିନରେ ଗଣେଶ ପୂଜାର ତା ନେକ୍ସଟ ଦିନ ହେସି ନୂଆଁଖାଇ। ତ ଇ ଦିନରେ ସମସ୍ତେ ଯିଏ ଯେନ ଥିଲେ ବି ଘରକେ ଆସିକିନା ସମସ୍ତେ ଭାଇ ଭଉଣୀ, କାକା ଖୁଡ଼ି, ବଡ଼ମା ବଡ଼ବାପା ଯିଏ ଯେନ ଥିଲେ ବି ସମସ୍ତେ ଗୁଟେ ଜାଗାନେ ରହିକିରି ଆଗର ଯେତେ ସବୁ ରାଗ ରୁଷା ଥିସି ସବୁ ଭୁଲି ଭୁଲାକିନା ସମସ୍ତେ ଗୁଟେ ହିସାବରେ ମାନେ ନୂଆ ଖାଇସୁଁ। ଯେନ୍ଟାକି ଆମର୍ ପହିଲା ଆମର୍ ତ ଦେବୀ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ, ମା ଦୁର୍ଗା ନେ ଲାଗ୍ସି ନୂଆଟା, ନୂଆ ଚୁରାକଣାଟା ଲାଗ୍ସି। ତାର୍ ପରେ ଆମର୍ ସମସ୍ତେ ଘରମାନଙ୍କୁ ସମସ୍ତେ ଖାଇସୁଁ। ମାନେ ସେଦିନ ତ ମଣ୍ଡା ପିଠା, କ୍ଷୀରି, ପୁରୀ ଯିଏ ଯାହା କରିପାରିଲା। ଭିଡ଼ ଭିତରେ ଇ ଭିଡ଼ଟା କୌଣସି ଭିଡ଼ ସାଙ୍ଗେ ସମାନ ନି କରି ହୁଏ। ମାନେ ଆମର୍ ନୂଆଁଖାଇ ଆମର୍ ପରବଟା, ଯେନ୍ଟା ଆମର୍ ପରବ, ଆମର୍ ଗରବ, ଆମର୍ ନୂଆଁଖାଇ ପରେ ମାନେ ଆମର୍ ପର୍ବଟା ଏଇଟା। ଆମେ ଇ ଦିନକେ ସବୁଦିନର ଲାଗି ମାନେ ସବୁଦିନ ଟାକିକିରି ଥିସୁଁ। ଇ ଦିନ ଆସିଲେ କାଣା ହେସି, ଆଗରୁ ମାନେ 10-15 ଦିନ ଆଗରୁ ଘର ଦ୍ୱାର ସାଫ ସୁତର କରାହେସି। ସବୁ ମାନେ ନୂଆ କପଡ଼ା ଘିନି ଘୁନା କିନା ସମସ୍ତେ ଇ ଦିନେ ନୂଆ କପଡ଼ା ପିନ୍ଧସୁଁ। ସମସ୍ତେ ଘିନିକିରି ତାର ଅନୁସାରେ ସେଟା ବନେଇକିନା ସବୁ ଜିନିଷ୍ ନୂଆ ନୂଆ କରି ଏଇଟା କରିକିନା ସମସ୍ତେ ଘରକେ ଆସିସନ୍। ତାପରେ ମାନେ ଭାଇ ଭଉଣୀ ସମସ୍ତେ ଖେଳା ବୁଲା ସବୁ କିଛି ଏକା ସାଙ୍ଗେ ହେସି। ଆଉ ସବୁଆଡ଼େ ଯେନ୍ ରାସ୍ତା ଦେଖ ଗହ ଗହ ମହ ମହ ଲାଗୁଥିସି ନ, ସବୁବେଳେ ଭିଡ଼ ଜମିଥିସି ନ।
ବହୁତ ମଜା ଲାଗ୍ସି। ଭାଇ ଭଉଣୀମାନେ ଯେନ୍ ଗାଁନେ ଥିବେ ଘରକେ ଆସ୍ବେ, ତାପରେ ବାହାରେ ଥିଲେ ବି ଘରକେ ଆସନ୍। ଆଉ ନୂଆଁଖାଇଟା ଆମର୍ ପଶ୍ଚିମ୍ ଓଡ଼ିଶାର୍ ବଡ଼୍ ପର୍ବ ଏ। ଗୁଟେ ହେଇଗଲା ପରେ ଆମେ ତାସ୍ ଖେଲ୍ସୁଁ, ଲୁଡ଼ୁ ଖେଲ୍ସୁଁ, ସବୁ ମୌଜ ମସ୍ତି କର୍ସୁଁ। ବହୁତ ଖାନା ପିନା ବି ବହୁତ ହେସି ଆଉ ମଜା ମସ୍ତି ବହୁତ, ଡ୍ୟାନ୍ସ ଫ୍ୟାନ୍ସ, ଗୀତ ପଦ୍ୟାଂଶ ମାନେ ବହୁତ ବହୁତ ପ୍ରକାର ଖେଲକୁଦ ମାନେ ହେସି।
ରଜା ପରବ ନୂଆଁଖାଇ, ପରୁହାଁ ତିହାର ନୂଆଁଖାଇ। ନୂଆଁଖାଇ ଲାଗି ଗାଁନୁ ସହର ଗହ ଗହ ମହମହ ଆର୍ ସବୁଆଡ଼େ ଇହାଚୁନ୍ ଭିଡ଼ ଦେଖବାର୍କେ ମିଲୁଛି। ଆଜିର୍ ଭିଡ଼ିଓରେ ଏତ୍କି ଥିଲା। ଜୁହାର।